ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ଡ୍ରାଏ ଫ୍ରୁଟ୍ସ ମାନଙ୍କ ନାମ ଇଂଲିଶ ଆଉ ଓଡ଼ିଆରେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ଆଲମଣ୍ଡ। ଆଲମଣ୍ଡକୁ ଓଡ଼ିଆରେ କୁହାଯାଏ ବାଦାମ। ବିଟେଲ ନଟ୍ସ। ବିଟେଲ ନଟ୍ସକୁ ଓଡ଼ିଆରେ କୁହାଯାଏ ଗୁଆ। କ୍ୟାସ୍ୟୁ ନଟ୍। କ୍ୟାସ୍ୟୁ ନଟ୍କୁ ଓଡ଼ିଆରେ କୁହାଯାଏ କାଜୁ ବାଦାମ। ୱାଟର ଚେଷ୍ଟନଟ୍। ୱାଟର ଚେଷ୍ଟନଟ୍କୁ ଓଡ଼ିଆରେ କୁହାଯାଏ ପାଣି ଫଳ। ଡେଟ୍ସ। ଡେଟ୍ସକୁ ଓଡ଼ିଆରେ କୁହାଯାଏ ଖଜୁରୀ। ଡ୍ରାଏ ଫିଗ୍। ଡ୍ରାଏ ଫିଗ୍କୁ ଓଡ଼ିଆରେ କୁହାଯାଏ ଡିମିରି। ଡ୍ରାଏ କୋକୋନଟ୍। ଡ୍ରାଏ କୋକୋନଟ୍କୁ ଓଡ଼ିଆରେ କୁହାଯାଏ ଶୁଖା ନଡ଼ିଆ। ଡ୍ରାଏ ଡେଟ୍ସ। ଡ୍ରାଏ ଡେଟ୍ସକୁ ଓଡ଼ିଆରେ କୁହାଯାଏ ଶୁଖା ଖଜୁରୀ। ପିସ୍ତାଚିଓ। ପିସ୍ତାଚିଓକୁ ଓଡ଼ିଆରେ କୁହାଯାଏ ପିସ୍ତା। ରେଜିନ୍। ରେଜିନ୍କୁ ଓଡ଼ିଆରେ କୁହାଯାଏ କିସମିସ୍। ୱାଲନଟ୍ସ। ୱାଲନଟ୍ସକୁ ଓଡ଼ିଆରେ କୁହାଯାଏ ଅଖରୋଟ। ୱାଟରମେଲନ ସିଡ୍ସ। ୱାଟରମେଲନ ସିଡ୍ସକୁ ଓଡ଼ିଆରେ କୁହାଯାଏ ତରଭୁଜର ମଞ୍ଜି। ଫ୍ଲେକ୍ସ ସିଡ୍ସ। ଫ୍ଲେକ୍ସ ସିଡ୍ସକୁ ଓଡ଼ିଆରେ କୁହାଯାଏ ମିରିକୋଳି। ପିନଟ୍ସ। ପିନଟ୍ସକୁ ଓଡ଼ିଆରେ କୁହାଯାଏ ଚିନାବାଦାମ। Lotus seeds pop. Lotus seeds ପପ୍କୁ ଓଡ଼ିଆରେ କୁହାଯାଏ ପଦ୍ମଫୁଲର ମଞ୍ଜି। ପମ୍ପକିନ୍ ସିଡ୍ସ। ପମ୍ପକିନ୍ ସିଡ୍ସକୁ ଓଡ଼ିଆରେ କୁହାଯାଏ କଖାରୁର ମଞ୍ଜି। ସାଫ୍ରନ୍। ସାଫ୍ରନ୍କୁ ଓଡ଼ିଆରେ କୁହାଯାଏ କେଶର। କୋକୋନଟ୍। କୋକୋନଟ୍କୁ ଓଡ଼ିଆରେ କୁହାଯାଏ ନଡ଼ିଆ।
ସିସେମି ସିଡ୍ସ। ସିସେମି ସିଡ୍ସକୁ ଓଡ଼ିଆରେ କୁହାଯାଏ ରାଶି। ଡ୍ରାଏ ବ୍ଲୁବେରୀ। ଡ୍ରାଏ ବ୍ଲୁବେରୀକୁ ଓଡ଼ିଆରେ କୁହାଯାଏ ଶୁଖା ଜାମୁକୋଳି। ବ୍ରାଜିଲ ନଟ୍ସ। ବ୍ରାଜିଲ ନଟ୍ସକୁ ଓଡ଼ିଆରେ କୁହାଯାଏ ପଣସର ମଞ୍ଜି। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ଡ୍ରାଏ ଫ୍ରୁଟ୍ସ ମାନଙ୍କ ନାମ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks.